ନୂଆଗାଁ ବ୍ଲକ ମଧ୍ୟରେ ଏକ ଥିବା ଓଡ଼ିଶା ଡ୍ରାଇଭର ମହାସଂଘର ଏକ ରାଲି ମାଇଝଳି ପଞ୍ଚାୟତର ଟବାପାଲି ଗ୍ରାମରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସଭାରେ 60ରୁ ଉର୍ଦ୍ଧ୍ୱ ଡ୍ରାଇଭର ଏକତ୍ରିତ ହୋଇ ତବାପଲ୍ଲୀଠାରୁ ଏକ ବାଇକ୍ ରାଲି ଆରମ୍ଭ କରିଥିଲେ। କୃଷ୍ଣଚନ୍ଦ୍ରପୁର ସମ୍ପଡ଼ା ମହାଦେବ ମନ୍ଦିର ମଧ୍ୟରେ ମହାଦେବଙ୍କୁ ଦର୍ଶନ କରି ମାଇଝଳି ଗ୍ରାମ ପରିକ୍ରମା କରି 10 ଦଫା ଦାବି ନେଇ ଓଡ଼ିଶା ସରକାରଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। କିଭଳି ଡ୍ରାଇଭରମାନେ ସମସ୍ତ ସୁବିଧା ପାଇବେ, ଯଥା ଦୁର୍ଘଟଣା ବୀମା, ପେନ୍ସନ, ଅବସର ଯୋଜନା, ସେଥିନେଇ ଏହି ସଭାରେ ଅନୁଷ୍ଠିତ ହୋଇଥିଲା। ଆଜିର ସଭାରେ ସଭାପତି ନୟାଗଡ଼ ଡ୍ରାଇଭର ସଂଘର ସଭାପତି ଅବକାଶ କାଠ ସମେତ ନୂଆଗାଁ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ଉପସ୍ଥିତ ରହି ବିଗତ ଦିନରେ ଡ୍ରାଇଭରମାନଙ୍କ ହକ୍ ପାଇଁ ରାଜଧାନୀରେ ଏକ ବିଶାଳ ରାଲି କରାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ ବୋଲି ଆଲୋଚନା ହୋଇଥିଲା।
ଦାବି ରଖିଛନ୍ତି?
ଆଜି ଯେଉଁ ରାଲି ଆମେମାନେ ରଖିଛୁ, ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ସଚେତନ କରାଉଛୁ ଯେ ସରକାର ଆଗାମୀ ଅକ୍ଟୋବର 29 ତାରିଖରେ ଆମେ ଭୁବନେଶ୍ୱର ଜାମ୍ କରିଥିଲୁ ଏବଂ ଦାବିପତ୍ର ଦେଇଥିଲୁ। ସେଥିରେ ସରକାର 8 ଦଫା ଦାବି ଦେବେ ବୋଲି ସ୍ୱୀକାର କରିଥିଲେ, କିନ୍ତୁ କହିଲେ ଇଲେକ୍ସନ୍ ପରେ ଦେବୁ। ଇଲେକ୍ସନ୍ ପରେ ମଧ୍ୟ ଦେଲେ ନାହିଁ, ଆମକୁ ଧୂଆଁ ବୁଲାଉଛନ୍ତି। ତେଣୁକରି ଆଜି ଆମେ ଡ୍ରାଇଭର ସମାଜ ସମସ୍ତ ଭାଇମାନେ ଅଣ୍ଟା ଭିଡ଼ିଛୁ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁକା 18 ତାରିଖ 19 ତାରିଖରେ ଆମେ ସରକାରଙ୍କୁ ଚେତାବନୀ ମଧ୍ୟ ଦେଇଛୁ। ଯଦିଓ 7 ଦିନ ଭିତରେ ଆମର କୌଣସି ଦାବି ନ ପୂରଣ କରନ୍ତି, ତାହେଲେ ଭୁବନେଶ୍ୱର 18 19 ତାରିଖ ନିଶ୍ଚିତ ଭାବରେ ଆମେ ଜାମ୍ କରିବୁ ବୋଲି ଆଜି ଏଇ ରାଲି ରଖିଛୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ଗାଁକୁ ଯାଇ ଆମେ ସମସ୍ତ ଭାଇମାନଙ୍କୁ ସଚେତନ କରାଉଛୁ। 18 19 ତାରିଖ ନିଶ୍ଚିତ ଭାବରେ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ବୋଲି ପ୍ରୟାସ ଜାରି ରଖିଛୁ। ସେଥିପାଇଁ ଆଜି ଆମେ ରାଲି ରଖିଛୁ ଆଉ ଭାଇମାନଙ୍କୁ ନେଇ ଗୋଟେ ଗୋଟେ ମିଟିଂ ମଧ୍ୟ କରୁଛୁ।
ଆପଣ ରଖିଥିଲେ ଗୋଟେ ରାଲି କରିଥିଲେ ବଡ଼ ଧରଣର, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କରିଥିଲେ, ତ ସେଇଥିରେ ପ୍ରତିଶ୍ରୁତି ଦେଇଥିଲେ ସରକାର ଯେ ଆପଣଙ୍କର ଦାବି ପୂରଣ କରିବା ପାଇଁ। କ'ଣ ଅସୁବିଧା ସରକାର ହେଲା ଯେ ପୁଣି ତୁମକୁ ଧୂଆଁ ବୁଲାଉଛନ୍ତି?
ସରକାରଙ୍କର କ'ଣ ଅସୁବିଧା ସରକାର ତ ଜାଣନ୍ତି, କିନ୍ତୁ ଆମକୁ ଯେଉଁ ସରକାର ଯେଉଁ ଆମକୁ ପ୍ରଥମ ଦେଲେ ଯେ ଆମେ ନିଶ୍ଚିତ ଭାବରେ ଏ ଇଲେକ୍ସନ ପରେ ଆପଣଙ୍କ ଦୁଃଖ ବୁଝିବୁ ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କିନ୍ତୁ ଇଲେକ୍ସନ ସରିଗଲା ପରେ ସରକାର ଚୁପ୍ ହେଇକି ବସି ଯାଇଛନ୍ତି। ସେଥିପାଇଁ ପୁନର୍ବାର ଫେର ଭୁବନେଶ୍ୱର ଆମେ ଠପ୍ କରିବା ପାଇଁ ଏ ପ୍ରୟାସ ଆମେ ଜାରି ରଖିଛୁ। ଆଉ ନିଶ୍ଚିତ ଭାବରେ ଡ୍ରାଇଭର ସମାଜ ଦେଖାଇଦେବ ଯେ ଡ୍ରାଇଭରମାନଙ୍କର କର୍ତ୍ତବ୍ୟ କ'ଣ କାହା।
କାହିଁକିନା ସରକାର ଆମକୁ ତ ପସନ୍ଦ କରନ୍ତିନି, ସରକାର ଡ୍ରାଇଭରମାନଙ୍କୁ ଗୋଟେ ତୁଚ୍ଛ ବୋଲି ଭାବନ୍ତି। ଆଜିକାଲି ଯୁଗରେ ଯେଉଁ ଚିକେନ୍ ବ୍ରଏଲର ଯାହା ଡ୍ରାଇଭରମାନଙ୍କୁ ସରକାର ମଧ୍ୟ ସେୟା ଭାବୁଛନ୍ତି। କିନ୍ତୁ ଆମେ ଆଜି ଡ୍ରାଇଭରମାନେ ଆଜି ଖରା ତରା ଏଇ ଯେଉଁ ଏତେ ବଡ଼ ଖରାରେ ଆମେ ବୁଲୁଛୁ, ଖରା ଆମକୁ କିଛି ଲାଗୁନି। କାହିଁକିନା ଆମେ ଯେତେ ଡ୍ରାଇଭର, ଆମେମାନେ ଯଦି ନ ଯିବୁ, ଦେଶରେ ମନ୍ତ୍ରୀଠୁ ଧରିକି, ଡାକ୍ତରଠୁ ଧରିକି, ରାଷ୍ଟ୍ରପତିଙ୍କଠୁ ଧରିକି ଆମେ ଡ୍ରାଇଭରଙ୍କ ବିନା ତାଙ୍କ ପାଖରେ ନିଶ୍ୱାସ ନେବାକୁ ମଧ୍ୟ ତାଙ୍କ ପାଖରେ କିଛି ନାହିଁ। କାହିଁକିନା ଡ୍ରାଇଭର ମାନେ ଯଦି ଆମେ ନ ଯିବୁ, ଦେଶରେ ଜଳବାୟୁ ପାଣି ପବନ କିଛି ହଲିବନି। ଆମେ ଯଦି ନ ମନ୍ତ୍ରୀଠୁ ଧରିକି, ଏମ୍ଏଲ୍ଏଠୁ ଧରିକି, ରାଷ୍ଟ୍ରପତିଠୁ ଖାଇବାକୁ ପାଇବେନି, ପାଣି ଟୋପାଟେ ପାଇବେନି। କିନ୍ତୁ ଆମ ଡ୍ରାଇଭରମାନଙ୍କୁ ଅବହେଳିତ କରାଯାଉଛି। ଯାହା ତ ସରକାର ଆମକୁ ଅବହେଳିତ କରୁଛନ୍ତି, ତା ସହିତ ଏଇ ଯେଉଁ ପବ୍ଲିକ ଲୋକ, ଏଇ ଯେଉଁ ସରକାରୀ ଅଣସରକାରୀ ଲୋକ ଆମକୁ ଯେଉଁ ବାଟଘାଟ ଯେଉଁ ନିର୍ଯାତନା ଦେଉଛନ୍ତି, ଆମେ ନଗଲେ ଏମାନଙ୍କ ତଣ୍ଟିରେ ପାଣି ବାଜିବନି, ଏମାନଙ୍କ ପାଣି ପବନ ହଲିବନି, ଏମାନଙ୍କ ତଣ୍ଟିରେ ତୋରାଣି ଯିବନି। କିନ୍ତୁ ଡ୍ରାଇଭରମାନଙ୍କୁ ଯେଉଁ ଅଣଦେଖା କରନ୍ତି, ଡ୍ରାଇଭରମାନଙ୍କୁ ଯେଉଁ ଏତେ ଅବହେଳିତ ହିସାବରେ ଡ୍ରାଇଭରମାନଙ୍କୁ ଯେଉଁ ନିର୍ଯାତନା କରନ୍ତି, ସେଇ ନିର୍ଯାତନା ଆଗରେ ଏଇ ଖରା କିଛି ନୁହଁ।
ଏଇ ଯେଉଁ 18 ତାରିଖ ରଖିଛନ୍ତି ଦାବି ଯେ ରାଜ୍ୟସ୍ତରୀୟ ଗୋଟେ ରାଲି କରିବେ, କ'ଣ କ'ଣ ସେଥିରେ ଦାବି ଅଛି?
ଆମେ ତ 8 ଖଣ୍ଡ ଦାବି, 16 ଦାବିରୁ ଆମେ 8 ଖଣ୍ଡ, 8ଟା ଦାବି ଏବେ ସରକାର ଆମକୁ କହିଛନ୍ତି। ସବୁ ଯାକ ଦାବି ଏଇଠି କହିବା ଠିକ୍ ନୁହଁ, ଯେହେତୁ ଓଡ଼ିଶା ସାରା ସରକାର ଭଲ ଭାବେ ଜାଣିଛନ୍ତି, ପବ୍ଲିକ ଲୋକ ଜାଣିଛି, ସାରା ଓଡ଼ିଶା ଜାଣି ସାରିଲାଣି, ସାରା ଭାରତ ଜାଣି ସାରିଲାଣି ଆମର 8 ଦାବି କ'ଣ। ଯେଉଁ 8 ଦାବି ଆମେ ପୂରଣ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିଛୁ, ଯେଉଁ 8 ଦାବିକି ଆମେ ଆଜି ହକ୍ ମାଗୁଛୁ, ସେଇ 8 ଦାବି ସରକାରଙ୍କ ପାଇଁ କିଛି ନୁହଁ। କାହିଁକିନା ଯଦି ଭୁବନେଶ୍ୱରରେ ଯଦି ସ୍ମାର୍ଟ ସିଟି କରିବା ପାଇଁ କୋଟି କୋଟି ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ସେଇ ଲକ୍ଷ ଲକ୍ଷ କୋଟି ଟଙ୍କା ଭିତରୁ ଯଦି ଅଧାରୁ 3 ଭାଗରୁ 4 ଭାଗରୁ ଭାଗେ ଯଦି ଡ୍ରାଇଭରଙ୍କ ପିଛା ଖର୍ଚ୍ଚ କରାଯାଏ, ତାହେଲେ ତାଙ୍କ ଦାବି ପୂରଣ ହେଇଯିବ।
ଏବେ
ସରକାର ଆମକୁ ମାନୁନାହାନ୍ତି କି ସରକାର ଆମକୁ ପସନ୍ଦ
ଏବେ ଯେଉଁ ଦାବି ରଖିଛ।
ନୟାଗଡ଼ରୁ ଚିନ୍ମୟ ପ୍ରଧାନଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।